ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଜମତାରା ଗ୍ୟାଙ୍ଗର ଦୁଇ ଠକ। ଦୁଇ ଜଣଙ୍କୁ ଗିରିଡିରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। କେୱାଇସି ଅପଡେଟ୍ କରିବା ନାଁରେ 66 ଲକ୍ଷ ଠକିଥିଲା ଏହି ଦୁଇ ଜଣିଆ ଗ୍ୟାଙ୍ଗ। ଝାଡ଼ଖଣ୍ଡବାସୀ ଓଡ଼ିଶା ଲୋକଙ୍କ ଆକାଉଣ୍ଟରୁ ଲୁଟିଥିଲେ ଟଙ୍କା। ଏବେ ଏହି ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ, ଯାହା ସୂଚନା ଦେଇଛନ୍ତି ଯେ ସ୍ପେଶାଲ ସ୍କ୍ୱାଡ୍ ଜମତାରା ଗ୍ୟାଙ୍ଗର ଦୁଇ ଠକଙ୍କୁ ଗିରଫ କରିଛି ଗିରିଡିରୁ, ଦୁଇ ଜଣଙ୍କୁ ଗିରିଡିରୁ ଗିରଫ କରିଛି। ଅଧିକ ଆଲୋଚନା କରିବା, ଅରୁଣ ସାହୁ ଅଛନ୍ତି ରିପୋର୍ଟର ଫୋନ୍ ଲାଇନ୍ରେ। ଅରୁଣ, ଜମତାରା ଗ୍ୟାଙ୍ଗର ଦୁଇ ଠକଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଧରିଛି। କିଭଳି ଏମାନଙ୍କୁ ଧରିଥିଲା, କିଭଳି ସୂଚନା ପାଇଥିଲା ସ୍ପେଶାଲ ସ୍କ୍ୱାଡ୍, କେମିତି ୟାଙ୍କୁ ଟ୍ରାକ୍ କରିଥିଲା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପରେ କମିଶନରେଟ ପୋଲିସକୁ ଗୋଟେ ବଡ ସଫଳତା କହିପାରିବା। ଝାଡଖଣ୍ଡର ଜମତାରା ଗ୍ୟାଙ୍ଗର ଦୁଇ ଜଣ ଠକକୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି। ଦୁଇ ଜଣଙ୍କୁ, ସେମାନଙ୍କୁ ଝାଡଖଣ୍ଡ ଜିଲ୍ଲା ଗିରିଡିରୁ ଗିରଫ କରିଛି। କେୱାଇସି ଅପଡେଟ କରିବା ନାଁରେ 600 ଲକ୍ଷ ଟଙ୍କା ସେମାନେ ଠକେଇ କରିଥିଲେ। ଏ ସାଇବର ଥାନାରେ ଅଭିଯୋଗ ହେବା ପରେ ତାର ସାଇବର ଥାନା ଆଉ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଥିଲେ। ଆଉ ଶେଷରେ କହିପାରିବା, ଯୋଉ ଠକେଇର କୁହାହଉଛି ଯେ ଏନ୍ତୁଡ଼ିଶାଳ ଜମତାରା ଗ୍ୟାଙ୍ଗ ଯୋଉ ରହିଛି, ଜମତାରା ଗାଁର ଯୋଉ ରହିଛି, ସେଇ ଅଞ୍ଚଳରୁ, ଗିରିଡି ଅଞ୍ଚଳରୁ ହିଁ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ଏମାନଙ୍କ ନାଁରେ ପାଖାପାଖି ଏଇ 55ଟି ଠକେଇ ଅଭିଯୋଗ ରହିଛି। ବର୍ତ୍ତମାନ ଦେଖିବେ କି ଗୋଟିଏ ଅଭିଯୋଗରେ 66 ଲକ୍ଷ ଟଙ୍କା ରହିଥିବା ବେଳେ ପାଖାପାଖି ଏମାନେ ଏକାଧିକ ରାଜ୍ୟରେ ଏଭଳି ଠକେଇ କରିଛନ୍ତି। ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ପୂର୍ବରୁ ଯୋଉ ଦେଖିବେ କି କ୍ରାଇମବ୍ରାଞ୍ଚ ଯୋଉ ତିନି ଜଣିଆ ଗ୍ୟାଙ୍ଗକୁ ଧରାଯାଇଥିଲା, ସେଇ ଗ୍ୟାଙ୍ଗର ଏ ଦୁଇ ଜଣ ସଦସ୍ୟ ବୋଲି ଯାହାକି ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ସୂଚନା ଦିଆଯାଇଛି। ତ ଏମାନେ ଓଡ଼ିଶାରେ ଜଣକୁ ହିଁ ଠକେଇ କରିଥିବା କଥା ବର୍ତ୍ତମାନ ଯାହାକି ପ୍ରାଥମିକ ସୂଚନା ଆସିଛି। ତ କେବଳ ଓଡ଼ିଶାରେ ଜଣକୁ ନା ଏକାଧିକ ଲୋକଙ୍କୁ ଠକେଇ କରିଛନ୍ତି, ତାହା ମଧ୍ୟ ତଦନ୍ତ ଚାଲିଛି। କୁହାଯାଉଛି ଯେ ଏକ ଝାଡଖଣ୍ଡରେ ଏମାନେ ବସି ଗୋଟେ ମୋବାଇଲ ମାଧ୍ୟମରେ ଏ ହିଁ ଅପରେଟ କରୁଥିଲେ। ଦେଖିବେ କି ଗତ କିଛି ଦିନ ତଳେ ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଗୋଟେ ଆସିଥିଲା ଜମତାରା ଗ୍ୟାଙ୍ଗର ଡେମୋ ଭିଡିଓ, କିଭଳି ଭାବରେ ସେ ମୋବାଇଲରେ ନିଜକୁ ବ୍ୟାଙ୍କ ଏମ୍ପ୍ଲୟି, ପରବର୍ତ୍ତୀ ସମୟରେ ଖାତା ବନ୍ଦ ହେଇଯାଇଥିବା କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହେବା ପାଇଁ କହୁଛନ୍ତି, ତାପରେ ଏ କେୱାଇସି ଅପଡେଟ କରିବା ପାଇଁ କଥା କହୁଛନ୍ତି, ଏଟିଏମ କାର୍ଡର ପଛପଟ ନମ୍ବର ମାଗୁଛନ୍ତି, ଏକ୍ସପାୟାର୍ଡ ଅଛି ନା ନାହିଁ କଥା କହୁଛନ୍ତି, ତାପରେ ଏ ଓଟିପି କଥା ନ କହି ସେମାନେ କୋଡ ୱାର୍ଡ ମାଗୁଛନ୍ତି। ଓଟିପି ଏଥିପାଇଁ କହୁନାହାନ୍ତି ନା, ଦେଖିବେ କି ଯୋଉଭଳି ଭାବରେ ସାଇବର ଠକେଇ ହଉଛି, ତ ପରବର୍ତ୍ତୀ ସମୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ହେଇଗଲେଣି, ଓଟିପି ଦେବା ପାଇଁ ମନା କରୁଛନ୍ତି। ସେଥିପାଇଁ ସିଧାସଳଖ ସେମାନେ ଓଟିପି ନ କହି କୋଡ ୱାର୍ଡ ମାଗୁଛନ୍ତି। କୋଡ ୱାର୍ଡ ନେଲା ପରେ ଟଙ୍କା ଠକି ନେଉଛନ୍ତି। ତ ବର୍ତ୍ତମାନ ଏ ଠକକୁ, ଯୋଉ ଦୁଇ ଜଣ ଠକକୁ ଗିରଫ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। ଏମାନଙ୍କ ଆକାଉଣ୍ଟରୁ ଆଉ କାହା କାହା ଆକାଉଣ୍ଟକୁ ଟଙ୍କା ଯାଇଛି, ତାହାର ମଧ୍ୟ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ତାହାର ମଧ୍ୟ ତଦନ୍ତ କରୁଛି, ଛାନଭିନ କରୁଛି। ନିହାତି ଭାବରେ ଡିସିପି ସଂକ୍ରାନ୍ତରେ ଅଧିକ ସୂଚନା ଦେବେ ଏଇ ଦୁଇ ଜଣ ଠକଙ୍କର ପୁରା ନେଟୱାର୍କ ବାବଦରେ।
ଓକେ, ଏଇ ଦୁଇ ଠକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଇଛି, ଚାଲିଛି ମଧ୍ୟ ପଚରାଉଚରା ଯେ ଏମାନଙ୍କ ସହିତ ଆଉ କେଉଁମାନେ ରହିଛନ୍ତି ସମ୍ପୃକ୍ତ, କାହା କାହା ଖାତାକୁ ପଇସା ଯାଇଛି, ସେ ସବୁ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲିଛି, ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଜମତାରା ଗ୍ୟାଙ୍ଗର ଦୁଇ ଠକ। ଦୁଇ ଜଣଙ୍କୁ ଗିରିଡିରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। କେୱାଇସି ଅପଡେଟ୍ କରିବା ନାଁରେ 66 ଲକ୍ଷ ଟଙ୍କା ଠକିଥିଲା ଏହି ଦୁଇ ଜଣିଆ ଗ୍ୟାଙ୍ଗ। ଝାଡ଼ଖଣ୍ଡବାସୀ ଓଡ଼ିଶା ଲୋକଙ୍କ ଆକାଉଣ୍ଟରୁ ଲୁଟିଥିଲେ ଟଙ୍କା।